ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଲଢ଼େଇ ତୀବ୍ର ହୋଇଥିବାରୁ ସୁନା ବଜାର ଉପରେ ତାହାର ପ୍ରଭାବ ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଅଗଷ୍ଟ ମାସ ଲାଗି ବିକ୍ରି କରାଯାଉଥିବା ସୁନା ଦାମ ଆଜି 1000 ଟଙ୍କା ବୃଦ୍ଧି ପାଇ 52,127 ଟଙ୍କା ହୋଇଛି। ସେହିଭଳି ରୂପା କିଲୋ ଦାମ 64,849 ଟଙ୍କାରେ ପହଞ୍ଚିଛି। ରୂପା ଦାମ 8 ବର୍ଷ ଭିତରେ ଏହାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ଯଦି ସୁନାର ଦାମ 2000 ଡଲାରରେ ପହଞ୍ଚିଯିବ, ତେବେ 6 ମାସ ଭିତରେ ଦେଶରେ ସୁନାର 10 ଗ୍ରାମ ପିଛା ଦର 55,000 ଟଙ୍କାରୁ ଅଧିକ ହୋଇଯିବ ବୋଲି ଆକଳନ କରାଯାଉଛି। ଅନ୍ୟପକ୍ଷରେ ଆନ୍ତର୍ଜାତୀୟ ବଜାରରେ ସୁନା ଦାମ ବହୁତ ବଢ଼ିଯାଉଥିବାରୁ ଡିଲରଗୁଡ଼ିକ ରିହାତି ଘୋଷଣା କରିବା ଆରମ୍ଭ କରିଛନ୍ତି। ଅନ୍ୟପଟେ ସୁନା ଗହଣାର ବାଧ୍ୟତାମୂଳକ ହଲମାର୍କିଂ ସମୟ ସୀମାକୁ 2021 ଜୁନ୍ 1 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟ ଶେଷ କରିବା ଲାଗି 2021 ଜାନୁଆରୀ 15 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ସୁନା ଗହଣାର ହଲମାର୍କିଂ ହେଉଛି ତାହାର ଶୁଦ୍ଧତାର ଏକ ସାର୍ଟିଫିକେସନ ବା ପ୍ରମାଣ ସ୍ୱରୂପ। ବର୍ତ୍ତମାନ ଏହା ସ୍ୱେଚ୍ଛାଧୀନ ରହିଛି। ମାତ୍ର ଆସନ୍ତା ବର୍ଷ ଜୁନ୍ 1 ପରଠାରୁ ସବୁ ସୁନା ଗହଣାର ହଲମାର୍କିଂ ବାଧ୍ୟତାମୂଳକ ହେବ। ଏହି ଦିନଠାରୁ ଗହଣା ବିକ୍ରେତାମାନେ କେବଳ 14, 18 ଓ 22 କ୍ୟାରେଟର ସୁନା ଗହଣା ବିକିପାରିବେ। ଯେଉଁମାନେ ଆଇନର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜୋରିମାନା ଆଦାୟ କରାଯିବ ଏବଂ ଜେଲ୍ ଦଣ୍ଡ ମଧ୍ୟ ଦିଆଯିବ। Bureau report, ଲାଇଭ୍ ଓଡିଶା ନ୍ୟୁଜ୍।